ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ବିଜେପିରେ ଯୋଗ ଦେଇଛନ୍ତି ଅପରାଜିତା ଷଡଙ୍ଗୀ। ସେ ଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଉପସ୍ଥିତିରେ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଏହି ଅବସରରେ ଓଡ଼ିଶା ବିଜେପିର ସଭାପତି ବସନ୍ତ ପଣ୍ଡା ଉପସ୍ଥିତ ଥିଲେ। ଏନେଇ ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅପରାଜିତା କହିଛନ୍ତି କି ମୁଁ ଅତ୍ୟନ୍ତ ଆତ୍ମବିଶ୍ୱାସୀ, ଏହା ସହ ସକାରାତ୍ମକ ଆଭିମୁଖ୍ୟରେ ମୁଁ ବିଶ୍ୱାସ କରେ। ଏହା ସହ ସେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ କି ବିଜେପିର ଆଦର୍ଶ ଓ ଆଭିମୁଖ୍ୟକୁ ତର୍ଜମା କରି ମୁଁ ଦଳରେ ଯୋଗ ଦେଇଛି। ଏହା ସହ ପ୍ରଧାନମନ୍ତ୍ରୀଙ୍କ ବିକାଶର ଧାରାରେ ନିଜକୁ ସାମିଲ କରିପାରିଲେ ମୁଁ ଲୋକଙ୍କ ପାଇଁ କିଛି କରିପାରିଛି ବୋଲି ଆତ୍ମସନ୍ତୋଷ ଲାଭ କରିବି। ବ୍ୟୁରୋ ରିପୋର୍ଟ, ଆମ ଟିଭି।